ମୋଦି ଖୁବ୍ ଶୀଘ୍ର ଯୁଦ୍ଧ କ୍ଷତିଗ୍ରସ୍ତ ୟୁକ୍ରେନ୍ ଗସ୍ତ କରିବେ। ରୁଷ ସହ ଯୁଦ୍ଧ ଆରମ୍ଭ ହେବା ପରେ ପ୍ରଥମ ଥର ପାଇଁ ମୋଦି ୟୁକ୍ରେନ୍ ଗସ୍ତ କରୁଛନ୍ତି। ଗୋଟିଏ ମାସ ତଳେ ପ୍ରଧାନମନ୍ତ୍ରୀ ମୋଦି ମସ୍କୋ ଗସ୍ତ କରି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ସାକ୍ଷାତ କରିଥିଲେ। ଏବେ ସେ ୟୁକ୍ରେନ୍ ଯାଇ ସେଠାକାର ରାଷ୍ଟ୍ରପତି ଭୋଲୋଡିମିର ଜେଲେନ୍ସ୍କିଙ୍କୁ ସାକ୍ଷାତ କରିବେ ବୋଲି ଜଣାପଡ଼ିଛି। ମୋଦିଙ୍କ ୟୁକ୍ରେନ୍ ଗସ୍ତକୁ ବୈଦେଶିକ ମନ୍ତ୍ରଣାଳୟ ନିଶ୍ଚିତ କରିଛି। ହେଲେ କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ତଥ୍ୟ ଦେଇନାହିଁ। ସୂଚନା ଅନୁସାରେ ମୋଦି ଆସନ୍ତା 21ରୁ 23 ତାରିଖ ମଧ୍ୟରେ ୟୁକ୍ରେନ୍ ଗସ୍ତ କରିବେ। ସେଠାରେ ସେ ଜେଲେନ୍ସ୍କିଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ। ରୁଷର ଘନ ଘନ ଆକ୍ରମଣ ସତ୍ତ୍ୱେ ଭାରତ କେଉଁଭଳି ୟୁକ୍ରେନ୍କୁ ମାନବୀୟ ସହାୟତା ଯୋଗାଇ ଆସୁଛି ଏବଂ ଆଗକୁ ବି ନୂଆଦିଲ୍ଲୀ କ'ଣ ସବୁ ସହାୟତା କରିବ, ସେ ବିଷୟରେ ମୋଦି ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ କଥା ହେବେ। ରୁଷ ସେନା 2022ରୁ ୟୁକ୍ରେନ୍ ଉପରେ ଆକ୍ରମଣ ଜାରି ରଖିଛି। ୟୁକ୍ରେନ୍ ଗୋଟିଏ ଛୋଟିଆ ଦେଶ ହୋଇଥିଲେ ମଧ୍ୟ ଅଢ଼େଇ ବର୍ଷ ହେଲାଣି ରୁଷର ମୁକାବିଲା କରିଚାଲିଛି। ରୁଷ ଆକ୍ରମଣ କରୁଥିବାରୁ ପଶ୍ଚିମ ଦେଶଗୁଡ଼ିକ ମସ୍କୋ ସହ ସବୁ ପ୍ରକାର କଟକଣା ଲଗାଇଛନ୍ତି। କିନ୍ତୁ ଭାରତ ଓ ଚାଇନା ଭଳି ଦେଶ ରୁଷ ସହ କୌଣସି ପ୍ରକାର ବ୍ୟବସାୟ ବନ୍ଦ କରିନାହାନ୍ତି। ସେହିପରି ଯୁଦ୍ଧ ପାଇଁ ଭାରତ କେବେ ହେଲେ ସିଧାସଳଖ ରୁଷକୁ ଦାୟୀ କରିନାହିଁ। ଭାରତ କେବଳ କୂଟନୀତିକ ଆଲୋଚନା ଦ୍ୱାରା ବିବାଦର ସମାଧାନ କରିବାକୁ ବାରମ୍ବାର ରୁଷ ଏବଂ ୟୁକ୍ରେନ୍କୁ କହିଚାଲିଛି। ଏସବୁ ଭିତରେ ମୋଦି ପ୍ରଥମେ ପୁଟିନ ଏବଂ ଆଗକୁ ଜେଲେନ୍ସ୍କିକୁ ଭେଟିବାକୁ ଯାଉଛନ୍ତି।
India has maintained a very clear and consistent position that diplomacy and dialogue can resolve this conflict and which can lead to enduring peace. So dialogue is absolutely essential. Lasting peace can only be achieved through options that are acceptable to both parties, and it can only be a negotiated settlement. On our part, India continues to engage with all stakeholders. Prime Minister Modi has had conversations with leaders of both Russia and Ukraine, as you know, and Prime Minister had also visited Russia recently. India is willing to provide all possible support and contribution required to help find peaceful solutions to this complex issue. And at this stage, it is not for us to anticipate or prejudge what the outcome of these discussions will be between the leaders of India and Ukraine.
ଗରିବଙ୍କ ଘର ପାଇଁ।